ବାହାନଗା ରେଳ ଦୁର୍ଘଟଣା ସମସ୍ତଙ୍କ ମନରେ ଏକ ଛାପ ଛାଡ଼ି ଯାଇଛି। କେଉଁଭଳି ଭାବରେ ହୃଦୟ ଥରା, ହୃଦୟ ବିଦାରକ ଦୃଶ୍ୟ ଆମେ ସେଠି ଦେଖିଥିଲେ। କିନ୍ତୁ ୟା ପରେ ଯେତେବେଳେ ସେଠି ମାନବିକତାର ପରିଚୟ ମିଳିଥିଲା, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ନିଜ ଚେଷ୍ଟାରେ ଆହତମାନଙ୍କୁ ସେଠୁ ଉଦ୍ଧାର କରିଥିଲେ, ମୃତ ବ୍ୟକ୍ତିଙ୍କର ଶବକୁ କାଢ଼ିବାରେ ସାହାଯ୍ୟ କରିଥିଲେ ଏବଂ ବହୁତ ଗୁଡ଼ିଏ ମାନବିକତାର ପରିଚୟ ଦେଖିବାକୁ ମିଳିଥିଲା। ରାତି 1 2ଟାରେ ଲୋକ ଯାଇ ରାତି ଅନିଦ୍ରା ହେଇ ସେଠି ରକ୍ତଦାନର ଚିତ୍ର ମଧ୍ୟ ଆମେ ଦେଖିଥିଲେ। ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନେ ଏହି ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କ ପାଇଁ ଛିଡ଼ା ହୋଇଛନ୍ତି, ତାଙ୍କ ପାଇଁ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ପାଖାପାଖି ଭୁବନେଶ୍ୱରରେ 193ଟି ମୃତଦେହକୁ ରଖାଯାଇଛି। ଏମ୍ସ ହସ୍ପିଟାଲରେ ସମସ୍ତ ମୃତଦେହ ଆସି ଏମ୍ସ ହସ୍ପିଟାଲରେ ରହିଛି। କିନ୍ତୁ ଏହି ମୃତଦେହ ପାଖରେ ରହୁଥିବା ଆଟେଣ୍ଡାଣ୍ଟ ମାନଙ୍କର କ'ଣ କାହାଣୀ ରହିଛି? କାରଣ ସେମାନେ 24 ଘଣ୍ଟା ସେଇ ମୃତଦେହ ଗୁଡ଼ିକର ପାଖରେ ରହୁଛନ୍ତି, ତାଙ୍କର କ'ଣ କାହାଣୀ ରହିଛି ଆମେ ସେମାନଙ୍କଠୁ ଜାଣିବା। ପାଖାପାଖି 193ଟି ଭୁବନେଶ୍ୱର ଯାକର ଯେଉଁ ମୃତଦେହ ଆସିଥିଲା 193, ସେ ମୃତଦେହ ସବୁ ଆସିକି ଏଇଠି ରଖାଯାଇଛି। ଆପଣମାନେ ସମସ୍ତେ ମୃତଦେହକୁ ଦେଖୁଛନ୍ତି, ଜଗୁଛନ୍ତି, ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି, ଭାଙ୍ଗି ପଡ଼ିଥିବା ସମ୍ପର୍କୀୟମାନଙ୍କୁ। ଆପଣଙ୍କର ପରିସ୍ଥିତି, ଆପଣଙ୍କର ଅନୁଭୂତି କ'ଣ ଆମେ ଜାଣିବାକୁ ଚାହୁଁଛୁ। ପ୍ରଥମେ ତ ଆପଣଙ୍କ ନାଁ ଜାଣିବୁ ଆମେ।
ମୋ ନାଁ ହେଉଛି ମଦନ ମୋହନ ପାଇକରାୟ। ମୁଁ ଏମ୍ସ ହସ୍ପିଟାଲ ଆଟେଣ୍ଡାଣ୍ଟ। ଆମେ ଦେଖୁଛୁ ବହୁତ କିଛି ଏଠି ଆସୁଛନ୍ତି ଲୋକମାନେ, ତାଙ୍କୁ ଶବକୁ ଦେଖିକି ଯଦି ନ ଦେଖିପାରୁ, ତାଙ୍କୁ ଦେଖିକି ଆହୁରି ଦୁଃଖ ଲାଗୁଛି। ଶବର ତ ଅବସ୍ଥା ଏତେ ଇଏ ବହୁତ କ୍ରିଟିକାଲ କଣ୍ଡିସନ। ଆମେ ସେଥିରେ ଦିନ ରାତି 24 ଘଣ୍ଟା ଘାଣ୍ଟି ହେଇକି ତା ଦେହରେ କାମ କରୁଛୁ, ବାଧ୍ୟ ପରିସ୍ଥିତି ନେଇ କରୁଛୁ ଆମେ।
ଆମେ ସେ ଚିତ୍ରରେ ବି ସେ ଜିନିଷକୁ ଦେଖିପାରୁନୁ, ଯୋଉ ଛବି ଛଡ଼ା ଯାଇଛି ୱେବସାଇଟ୍ ଗୁଡ଼ିକରେ ସେ ଚିତ୍ର ବି ଆମେ ଠିକ ଭାବରେ ଦେଖିପାରୁନୁ। କିନ୍ତୁ ଆପଣମାନେ ତାକୁ ପାଖରୁ ଦେଖୁଛନ୍ତି, ତା ସହିତ ରହୁଛନ୍ତି, ତାକୁ ନବା ଆଣିବା କରୁଛନ୍ତି ହାତରେ ଆପଣମାନେ। ସେତେବେଳର କେମିତି ଲାଗୁଛି ଆପଣଙ୍କୁ? ସେମିତିର ଅବସ୍ଥା କେମିତି ରହୁଛି ଆପଣଙ୍କୁ?
ଲାଗୁଛି ତ ସେମିତି, ଆଉ କରିବା କ'ଣ, କିଛି କରିପାରିବାନି, କରିବାକୁ ପଡ଼ିବ।
ଏତେ ବଡ଼ ଦୁର୍ଘଟଣା ଆଗରୁ କେବେ ଏମିତି ଜିନିଷ ଦେଖିଛନ୍ତି, ଏକାଠି ଏତେ ମୃତଦେହ?
କେବେ ବି ଦେଖିନଥିଲୁ। ଦେଖିଥିଲୁ, ଏତେ ବଡ଼ ଧରଣର ଦେଖିନଥିଲୁ। ଏତେ ବହୁତ ବଡ଼ ଧରଣର, ଇମାଜିନ୍ ବାହାରେ।
ନିଶ୍ଚିତ ଭାବରେ ମାନେ ବର୍ଣ୍ଣନା କରିବା ପାଇଁ ମଧ୍ୟ ସମ୍ଭବ ହେଉନି। ଆମେ କୋଭିଡ ଟାଇମରେ ଏ ଦୃଶ୍ୟ ଦେଖିଥିଲେ, ଯେତେବେଳେ ମୃତଦେହଙ୍କର ଲମ୍ବା ଧାଡ଼ି ଲାଗୁଥିଲା, ସେ ଜିନିଷ ଆମ ହୃଦୟକୁ ବିଦାରି ଦେଉଥିଲା। ଏହି ଜିନିଷ ଯେତେବେଳେ ଏକାଠି ଏତେ ମୃତଦେହ ଆପଣମାନେ ଦେଖୁଛନ୍ତି, ତା ସହିତ ରହୁଛନ୍ତି, କେମିତି ସେ ମୁହୂର୍ତ୍ତର କଥା?
କୋଭିଡ ଟାଇମରେ ତ ଏତେ ଇଏ ନଥିଲା, କୋଭିଡ ଟାଇମରେ ଏତେ କଷ୍ଟ ହଉନଥିଲା। ଆଜି ଏ ଯୋଉ ପରିସ୍ଥିତିରେ ଇଏ ବହୁତ ମାନେ କଷ୍ଟ, ଏତେ କଷ୍ଟ ଆନ୍ତରିକ ମାନେ ସହି ହଉନି ଆମକୁ, ବହୁତ କଷ୍ଟ ହଉଛି।
ଆପଣଙ୍କ ନାଁ କ'ଣ? ଆପଣ ବି 24 ଘଣ୍ଟା ଧରିକି ଏଠି ରହୁଛନ୍ତି?
ଆଜ୍ଞା, ମୋ ନାଁ ଆଜ୍ଞା ଅମିନୁଲ ଇସଲାମ ଖାନ। ଆଜ୍ଞା, ମୁଁ ବି ମାନେ କାମ କରୁଛି, ମୁଁ ବି ଆଜ୍ଞା।
ମୃତଦେହ ଆପଣ ଦେଖୁଛନ୍ତି? ପୁଣି କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଏଭଳି ମୃତଦେହ ମଧ୍ୟ ଆପଣ ଦେଖୁଛନ୍ତି ଯାହାଙ୍କ ମୁହଁରୁ ବି ଚିହ୍ନା ପଡୁନଥିବ।
ନା ଆଜ୍ଞା, ସମସ୍ତଙ୍କୁ ଟ୍ରାନ୍ସପୋର୍ଟ କରୁଛୁ ଆଉ।
ଦୁଃଖ ଲାଗୁଛି, କାରଣ ସମ୍ପର୍କୀୟ ମାନେ ଆପଣଙ୍କ ଆଗରେ ଭାଙ୍ଗି ପଡିକି କାନ୍ଦୁଥିବେ।
ଆଜ୍ଞା।
ଆପଣଙ୍କ ନାଁ କ'ଣ? ଆପଣ?
ମୋ ନାଁ ରାକେଶ ଖୁଣ୍ଟିଆ, ଏମ୍ସ ହସ୍ପିଟାଲ ଆଟେଣ୍ଡାଣ୍ଟ ଅଛି, ହସ୍ପିଟାଲ ଆଟେଣ୍ଡାଣ୍ଟ। ବର୍ତ୍ତମାନ ଏଠି ଯେଉଁ କଣ୍ଟେନର, 4ଟା କଣ୍ଟେନରରେ ଯେଉଁ ଅଛନ୍ତି ଡେଡ୍ ବଡି, ପରିସ୍ଥିତି ବହୁତ ଭୟଙ୍କର। ଯେକୌଣସି ଆମେ ଯାଉଛୁ ଆଇଡେଣ୍ଟିଫାଇ ହେଉଛି, ପ୍ରଥମେ ଆଇଡେଣ୍ଟିଫାଇ ହେଉଛି, ଆମେ ଘର ଲୋକଙ୍କୁ ନେଇକି ଯାଇକି ତାଙ୍କ ମୁହଁ ଦେଖାଉଛୁ, ମାନେ ବଡିର କିଛି ଆଉ ପାର୍ଟ ନାହିଁ ଆଉ କହିବାକୁ ଗଲେ। ବହୁତ କଷ୍ଟ ଲାଗୁଛି ଚଢ଼ିବାକୁ, ସେତିକି ଛାତି ଦୃଢ଼ କରିକି ଆମେ ଯାଉଛୁ, ଯେହେତୁ ଆମ କାମ ଏଇଟା। ଆଉ
ଗୋଟେ ସାଧାରଣ କଥା ବି, ଯେତେବେଳେ ଶରୀରଟି 2 ଦିନ 3 ଦିନ ରହିଯାଏ, ତା ଦେହରୁ ଗୋଟେ ଗନ୍ଧ ବାହାରିବା ଆରମ୍ଭ ହେଇଯାଏ ଧୀରେ ଧୀରେ। ତେଣୁ 5ରୁ ଅଧିକ ଦିନ ହେଲାଣି।
ଗନ୍ଧ ତ ବହୁତ ଆସୁଛି। ଆଗରୁ ଯେତିକି ଥିଲା, ଯେତେବେଳେ ବଡି ସେଠୁ ଆସିଲା ସେ ବହୁତ ପ୍ରକାର ଖରାପ ହେଇଯାଇଥିଲା। ଏଠି ଯେତେବେଳେ ଆସିଲା ତାକୁ ଆମେ ଟ୍ରିଟମେଣ୍ଟ କରିକି ଏବେ ବହୁତ ପରିମାଣ ଭଲ ଅଛି କହିବାକୁ ଗଲେ। ବଡି ପାଖକୁ ଯାଇ ହେଉଛି, ଆଗରୁ ତ ଯାଇ ବି ହଉନଥିଲା, ଘର ଲୋକଙ୍କୁ ଦେଖେଇବା ବି ଆମ ପାଖରେ କଷ୍ଟ ଥିଲା। ଏବେ କମ ସେ କମ ଦେଖେଇ ହେଉଛି। ଆଉ ଅବଶ୍ୟ ଗନ୍ଧ ରହୁଛି ତା ଭିତରେ।
ଅନେକ କାହାଣୀ ଆପଣ ଦେଖୁଥିବେ। କାଲିକାର ଆମେ ଯେମିତି ଗୋଟେ କାହାଣୀ ଶୁଣୁଥିଲୁ କି ବୁଢା ଆଙ୍ଗୁଠି ଦେଖି କାନ୍ଦି ପକେଇଲେ ଜଣେ ମହିଳା, ନିଜ ସ୍ୱାମୀକୁ ଚିହ୍ନି ପାରିଲେ। ଏମିତି ଅନେକ ଜିନିଷ ଆପଣ ଦେଖୁଥିବେ।
ତାଙ୍କ ଦୁଃଖ ଦେଖିକି ଆମକୁ ବି ଦୁଃଖ ଲାଗୁଛି ଆଜ୍ଞା। କୋଭିଡ ଠାରୁ ବି ଇଏ ବଳିଗଲା। କୋଭିଡ ତ ଆମେ ଲୋକ ସାଙ୍ଗେ ସାଙ୍ଗେ ହଉଥିଲା, ଯାହା ହଉଥିଲା ଆମେ ପ୍ୟାକ୍ କରୁଥିଲୁ। ଇଏ ତ ଏତେ ଅବସ୍ଥା ଖରାପ ଯେ କରିବାକୁ ବି କଷ୍ଟ ଲାଗୁଛି କାମ। ତ ଆଜି ତ 3-4 ଦିନ ପାଖାପାଖି ହେଇଗଲାଣି, ଆଉ କେତେ ଦିନ ହବ ତା ବି ଆମକୁ ଜଣା ନାହିଁ, କେତେ କଷ୍ଟ ବି ଦେଖିବାକୁ ପଡିବ।
ଦୁର୍ଘଟଣାରେ ଆହତ ହେଇଥିବା, ମୃତ ହେଇଥିବା ପରିବାର ଲୋକଙ୍କୁ ଦେଖିକି ଆପଣ କଷ୍ଟ ପାଉଛନ୍ତି, ମୃତ ଦେହ ଗୁଡ଼ିକ ଦେଖିକି ଆପଣ ମଧ୍ୟ କଷ୍ଟ ପାଉଛନ୍ତି। ଆପଣଙ୍କ ନାଁ ମଧ୍ୟ ବି କ'ଣ ଜାଣିବାକୁ ଚାହିଁବୁ ଏବଂ ତାପରେ ଆପଣ ଏ ଯୋଉ କାମ କରୁଛନ୍ତି, ଏଇ ଯୋଉ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ଆମେ ତାକୁ କହିପାରିବା ନିହାତି, ସେ ଜିନିଷକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଏଇଟା ତ ଫାର୍ଷ୍ଟ ଟାଇମ୍, ଆଗରୁ ତ କେବେ ହେଇନି, ଫାର୍ଷ୍ଟ ଟାଇମ୍। ହୃଦୟ ବିଦାରକ, ଆପଣ କହିବାଟା ଠିକ୍, ହୃଦୟ ବିଦାରକ ଜିନିଷ, କିନ୍ତୁ କରିବାକୁ ପଡ଼ିବ ଲୋକଙ୍କ ସେବା।
କିଟ୍ ପିନ୍ଧୁଛନ୍ତି ଆପଣମାନେ, ଗରମ ଯୋଉ ହଉଛି ତା ଭିତରେ ବି ଆପଣମାନେ ବର୍ତ୍ତମାନ ସବୁ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି।
କରିବାକୁ ପଡ଼ିବ। ଆଉ ସମସ୍ତେ ଆମେ ତ ଏଇଠି ଯାହା କରୁଛୁ, ସେଇଠି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇଠି ଯେଉଁମାନେ କରୁଥିଲେ ସେମାନେ କେମିତି କରୁଥିଲେ, ସେଇଆ ଭାବିକି କରିବାକୁ ପଡୁଛି। ଆଉ ସେମାନେ ତ ଖୋଲମ ଖୋଲା କରୁଥିଲେ, ଆମେ ହେଲେ ଏବେ କରୁଛୁ
ପ୍ରତ୍ୟେକ ବ୍ୟକ୍ତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ହଁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଷ୍ଟାଫ୍ ବହୁତ ବି ଲାଗିଛନ୍ତି। ଷ୍ଟାଫ୍ ମାନେ ଦିନ ରାତି 24 ଘଣ୍ଟା ଏଠାରେ ରହୁଛନ୍ତି। ଏଇଠି ଷ୍ଟାଫ୍ ମାନେ ବହୁତ ହେଲ୍ପ କରୁଛନ୍ତି।
କିଛି ଦୃଶ୍ୟ ଆପଣ ଦେଖିଛନ୍ତି ଯୋଉଟା ଆପଣଙ୍କ ଆଖିରେ ବି ଲୁହ ଆଣି ଦେଇଛି, ଏମିତି କିଛି ଘଟଣା?
ହଁ, ଯୋଉଦିନ ପ୍ରଥମେ ଆସିଥିଲା, ସେ ଯୋଉ ବଡି ପ୍ୟାକ୍ ହେଇନଥିଲା, ପ୍ୟାକ୍ ଅଧା ପ୍ୟାକ୍ ହେଇଥିଲା, ଅଧା ପ୍ୟାକ୍ କୋଉଟା ହେଇନି, ଏଇ ଟାଇପ୍ର ଜିନିଷ ଥିଲା। ସେ ଭିତରେ ଯୋଉ କାହାର ହାତ ନାହିଁ, କାହାର ମୁଣ୍ଡ ଚେପା ହେଇଯାଇଛି, ଏଇସବୁ ଜିନିଷ, ପୋକ ସାଲୁବାଲୁ ହଉଛି, ଏଇଟା ଏଇ ସତ୍ତ୍ୱେ ବି ଏଇ ସବୁ ସତ୍ତ୍ୱେ ବି ଆମେ ତାକୁ ନବା ଆଣିବା ଏଇସବୁ ଜିନିଷ କରିଛୁ।
ମଧ୍ୟ ହଉଥିଲା ବଡି ଭିତରେ। ପରିସ୍ଥିତି ଭିତରେ ଆପଣଙ୍କୁ ସବୁ ଜିନିଷ କରିବାକୁ ପଡୁଛି।
ପରିସ୍ଥିତି ଭିତରେ ସବୁ ଜିନିଷ କରିବାକୁ ପଡ଼ିବ।
ମଣିଷ ହିସାବରେ ଯେତେବେଳେ ସାମ୍ନା ମଣିଷଟିର ଅବସ୍ଥା ଏମିତି, ତାକୁ ଦେଖିକି ନିହାତି
ସିଏ ବି ମଣିଷ। ଆଜି ସେ ମୂର୍ତ୍ତି ହେଇଯାଇଛନ୍ତି ବୋଲି ସେ ମଣିଷ ନୁହଁ। ଆମେ ବି ମଣିଷ, ସିଏ ବି ମଣିଷ। ମୃତ୍ୟୁ ହେଲେ ବି ସେ ମଣିଷ, ତାକୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣମାନଙ୍କର ଏ କାମକୁ ନେଇ ଆମେ ଅନେକ ଧନ୍ୟବାଦ ଦେବୁ ଆମ ତରଫରୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ଆପଣମାନଙ୍କୁ କମ୍ ହେବ।
ଖାଲି ଯେ ଆମେ କାମ କରୁଛୁ ନାହିଁ, ଆମର ସିନିୟର ଷ୍ଟାଫ୍ ବି ଅଛନ୍ତି ଏଠି। ସେବେଠାରୁ ଡାଇରେକ୍ଟର ସାର୍, MS, ହଁ, ସେ 24 ଆୱାର ଆମ ପାଖରେ ଆଭେଲେବଲ୍ ରହୁଛନ୍ତି। ଏ କାମର ଆମର ଚାଲିଛି। ନର୍ସିଂ ଷ୍ଟାଫ୍ ବି ହୁଅନ୍ତୁ, ସମସ୍ତେ ସପୋର୍ଟ କରୁଛନ୍ତି।
ଯେମିତି ପ୍ରତିଟି ମୃତଦେହ ଆସୁଛି, ତାଙ୍କ ପରିବାରର ଗୋଟିଏ ଗୋଟିଏ କାହାଣୀ, ସେମିତି ତାଙ୍କ ପାଇଁ ଛିଡ଼ା ହେଉଥିବା ପ୍ରତିଟି ମଣିଷର ଗୋଟିଏ ଗୋଟିଏ କାହାଣୀ। ଆମେମାନେ ଆପଣମାନଙ୍କ କାହାଣୀ ଶୁଣୁଛୁ, କେଉଁଭଳି ଭାବରେ କଷ୍ଟର ସହିତ କଷ୍ଟ ଲାଗୁଛି, ହୃଦୟ ଥରି ଯାଉଛି, କିନ୍ତୁ ତାପରେ ବି ଆପଣମାନଙ୍କୁ କର୍ତ୍ତବ୍ୟ କରିବାକୁ ପଡୁଛି। ଏବଂ କର୍ତ୍ତବ୍ୟ ଆପଣମାନଙ୍କର କରିବା ଦେଖି ଆମେ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦଉଛୁ। ଆମ ତରଫରୁ, ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଦଉଛୁ ଏବଂ ଗର୍ବ ମଧ୍ୟ ଅନୁଭବ କରୁଛୁ। ତେବେ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ସବୁ ଆମେ ଶୁଣୁଥିଲେ, କେଉଁଭଳି ଭାବରେ ସେମାନଙ୍କୁ କଷ୍ଟ କରିବାକୁ ପଡୁଛି, ମୃତଦେହ ଗୁଡ଼ିକ ଦେଖୁଛନ୍ତି ଏବଂ ତା ସହ ପରିବାର ସମ୍ପର୍କୀୟମାନେ ଭାଙ୍ଗି ପଡୁଥିବାର ଚିତ୍ର ସେମାନେ ଦେଖୁଛନ୍ତି ଏବଂ 24 ଘଣ୍ଟା ଏ ମୃତଦେହ ଗୁଡ଼ିକ ପାଖରେ ସେ ରହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.